ମାତା ସୀତାଙ୍କ ସ୍ୱାମୀ ଶ୍ରୀରାମ ଥିଲେ। ଯେତେବେଳେ ହରଣ ହେଲେ, ସେତେବେଳେ କେହି ନୁହଁ। ଦ୍ରୌପଦୀଙ୍କ ପାଞ୍ଚ ପାଣ୍ଡବ ଥିଲେ। ଯେତେବେଳେ ବସ୍ତ୍ରହରଣ ହେଲା, ସେତେବେଳେ କେହି ନୁହଁ। ଅଭିମନ୍ୟୁ ବି ରାଜାବଂଶର ଗେହ୍ଲା ଥିଲେ। ଯେତେବେଳେ ଚକ୍ରବ୍ୟୁହରେ ଫସିଲେ, ସେତେବେଳେ କେହି ନୁହଁ। ଶ୍ରୀକୃଷ୍ଣ ବି ସୁଦର୍ଶନ ଧାରୀ ଥିଲେ। ଯେତେବେଳେ ତୀର ଲାଗିଲା, ସେତେବେଳେ କେହି ନୁହଁ। ଲକ୍ଷ୍ମଣ ବି ଜଣେ ଯୋଦ୍ଧା ଥିଲେ। ଯେତେବେଳେ ସତ୍ୟ ବାଣ ଲାଗିଲା, ସେତେବେଳେ କେହି ନୁହଁ। ଦଶରଥଙ୍କର ଚାରୋଟି ପ୍ରିୟ ଥିଲେ। ଯେତେବେଳେ ଜୀବନ ଗଲା, ସେତେବେଳେ କେହି ନୁହଁ। ରାବଣ ବି ଶକ୍ତିଶାଳୀ ଥିଲେ। ଯେତେବେଳେ ଲଙ୍କା ଜଳିଲା, ସେତେବେଳେ କେହି ନୁହଁ। ସତରେ ସାଙ୍ଗମାନେ, ଏ ଦୁନିଆରେ ଅସୁବିଧା ସମୟରେ କେହି କାହାର ନୁହଁ। ଯାହା ଲେଖା ଲେଖା ଅଛି କର୍ମରେ, ସେ ଲେଖା ଆଗରେ କେହି ନୁହଁ। କେବଳ କର୍ମ ହିଁ ନିଜର।